ଓଡ଼ିଶା ସରକାର ଚଳିତ ବର୍ଷ ତାଙ୍କର ଅତିରିକ୍ତ ବ୍ୟୟ ମଞ୍ଜୁରୀ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଆଗତ କରାଇଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଚଳିତ ଆର୍ଥିକ ବର୍ଷରେ ଯେଉଁ ବିଭାଗ ପାଇଁ ଯେତେ ଅର୍ଥ ବରାଦ ହେଇଥିଲା, ସେ ଅର୍ଥର ଖର୍ଚ୍ଚ ନୈରାଶ୍ୟଜନକ ଅବସ୍ଥାରେ ଅଛି, ଅର୍ଥ ଖର୍ଚ୍ଚ ହେଇପାରି ନାହିଁ। ତା ଛଡ଼ା ସବୁଠାରୁ ଚିନ୍ତାର କାରଣ ଯେ ସରକାର ବର୍ତ୍ତମାନ 1,34,000 କୋଟି ଟଙ୍କା ଋଣ କରି ଏ ବଜେଟକୁ ଉପସ୍ଥାପନ କରୁଛନ୍ତି। ତେଣୁ ସରକାର ବାହାବା ନେଉଛନ୍ତି ଯେ ଆମେ ବଡ଼ ବଜେଟ କରୁଛୁ, ଅଧିକା ପଇସା ବ୍ୟୟବରାଦ କରୁଛୁ, ଅଧିକା ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ପ୍ରକାରାନ୍ତରେ ଓଡ଼ିଶାବାସୀ ଋଣକ୍ରାନ୍ତ ହେଉଛନ୍ତି, ଋଣ ଭାରରେ ଓଡ଼ିଶାବାସୀ ବୁଡ଼ୁଛନ୍ତି। ଯେଉଁ ଋଣ ଭାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ମୁକ୍ତ କରିଥିଲେ, ଯେଉଁ ଋଣ ଭାରରୁ କୋହଳ କରିଥିଲେ, ଗୋଟେ ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା ରୂପେ ପରିଣତ କରିଥିଲେ ଏବଂ ଗୋଟେ ଦେବାଳିଆ ବଜେଟରୁ ଗୋଟାଏ ସବଳିଆ ବଜେଟକୁ ନେଇଥିଲେ, ପୁଣି ଏ ସରକାରଟି ରାଜ୍ୟକୁ ଗୋଟେ ଦେବାଳିଆ ପରିସ୍ଥିତିକୁ ନେଇଯାଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।